ବରୀ ରିଟେଲର ସଂଘ ପକ୍ଷରୁ ଦାବିପତ୍ର। ଓଡ଼ିଶା ରିଟେଲର ମହାସଂଘ ତରଫରୁ ରାଜ୍ୟର ସମସ୍ତ ବ୍ଲକରେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା, ବିକ୍ଷୋଭ ପ୍ରଦର୍ଶନ ଓ ଦାବିପତ୍ର ଦିଆଯିବା କ୍ରମରେ ଆଜି ବରୀ ରିଟେଲର ସଂଘ ପକ୍ଷରୁ 8 ଦଫା ସମ୍ବଳିତ ଏକ ଦାବିପତ୍ର ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ତଥା ସମବାୟ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବ୍ଲକରେ ପ୍ରଦାନ କରାଯାଇଛି। ବରୀ ବ୍ଲକ ଉନ୍ନୟନ ଅଧିକାରୀ ଅନୁପସ୍ଥିତ ଥିବାରୁ ଏହି ଦାବିପତ୍ର ମୁଖ୍ୟ କିରାଣୀ ଗ୍ରହଣ କରିଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ପାରିଶ୍ରମିକ ଇ ପୋଷ୍ଟ ମେସିନ୍ ବାବଦରେ ବକେୟା ଅର୍ଥ, କରୋନା ସମୟରେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ଚାଉଳର ପାରିଶ୍ରମିକ, ଏକକାଳୀନ ଖୁଚୁରା ବିକ୍ରୟ କେନ୍ଦ୍ରକୁ ଖାଉଟି ସାମଗ୍ରୀ ପ୍ରଦାନ, ଆକସ୍ମିକ ମୃତ୍ୟୁବରଣ କରିଥିବା ରିଟେଲର ପରିବାରକୁ ନିଯୁକ୍ତି, ସାରା ଦେଶରେ ଗୋଟିଏ ରାସନ କାର୍ଡ ଓ ଗୋଟିଏ ନିୟମ, ଚାଉଳ ଓ ଗହମ 1 କ୍ୱିଣ୍ଟାଲ ପ୍ରତି 1 କିଲୋ କମ୍ ଓ 100 ଲିଟର କିରୋସିନରେ 1 ଲିଟର ଲିକେଜ୍ ପ୍ରଦାନ ଏବଂ ଅଖାର ବକେୟା କିସ୍ତିର ମୂଲ୍ୟ ପ୍ରଦାନ ଆଦି ଦାବିଗୁଡ଼ିକ ଏଥିରେ ଉପସ୍ଥାପିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବରୀ ରିଟେଲର ସଂଘର ସଭାପତି ଉମାକାନ୍ତ ସାମଲ ନେତୃତ୍ୱ ନେଉଥିବା ବେଳେ ସମ୍ପାଦକ ଗଦାଧର ଦାସ, ବନମାଳୀ ସାହୁ, ହିମାଂଶୁ ଶେଖର ଖୁଣ୍ଟିଆ, ଉଷାରାଣୀ ଦାସ ପ୍ରମୁଖ ଯୋଗ ଦେଇଥିଲେ। ବରୀରୁ ସୁମନ କଲ୍ୟାଣ ଦାସଙ୍କ ରିପୋର୍ଟ, ଜନତା ଟାଇମ୍ସ।